ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲର ଶୁଣାଣିକୁ ନେଇ ଏବେ ଜୋର ଧରିଛି ରାଜନୀତି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆପୋଷ ସମାଧାନ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଥିଲେ। ତେବେ ପୂର୍ବରୁ ସମାଧାନ କରିବାକୁ ଯାଇ ତିକ୍ତ ଅନୁଭୂତି ସାଉଁଟି ସାରିଛି ବିଜେଡି। ତେଣୁ ଦଳ ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିବା ବେଳେ ବିଜେଡିର ଆନ୍ତରିକତା ଉପରେ ଏବେ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ବିଜେପି କିନ୍ତୁ ଟ୍ରିବ୍ୟୁନାଲର ପରାମର୍ଶକୁ ସ୍ୱାଗତ କରିଛି। ପୁଣି ଜୋର ଧରିଲା ମହାନଦୀ ବିବାଦ। ଟ୍ରିବ୍ୟୁନାଲଙ୍କ ପରାମର୍ଶକୁ ନେଇ ରାଜନୀତି। ଆପୋଷ ଆଲୋଚନା କରିବାକୁ ମିଳିଛି ପରାମର୍ଶ। ସମାଧାନ ନହେଲେ ମାର୍ଚ୍ଚରେ ଚୂଡ଼ାନ୍ତ ଶୁଣାଣି। ତେବେ ଟ୍ରିବ୍ୟୁନାଲଙ୍କ ଏପରି ପରାମର୍ଶ ପରେ ରାଜ୍ୟରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ଦୁଇ ମୁଖ୍ୟମନ୍ତ୍ରୀ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରିଥିଲେ। ହେଲେ ଏହା ସମ୍ଭବ ନ ହେବାରୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲକୁ ଯାଇଛନ୍ତି। ଏବେ ପୁଣି ଥରେ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ମତ ଦେଇଥିବାରୁ ଏହାର ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କହିଛି ବିଜେଡି।
ରାଜ୍ୟ ସରକାରଙ୍କୁ ଟ୍ରାଇବ୍ୟୁନାଲ ଯେଉଁ ତାଙ୍କର ଆଦେଶ ଶୁଣେଇଛନ୍ତି, ନହେଲେ ପରାମର୍ଶ ଦେଇଛନ୍ତି, ରାଦର ଆଦେଶ ତ ନୁହଁ, ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଉପରେ ରାଜ୍ୟ ସରକାର ତର୍ଜମା କରୁଛନ୍ତି। କିନ୍ତୁ ବିଗତ ଦିନରେ ୟାର ସୁଫଳ ମିଳିନାହିଁ। କିନ୍ତୁ ରାଜ୍ୟ ସରକାର ତର୍ଜମା କଲା ପରେ ଯାହା ଉଚିତ ମଣିବେ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ବିଜେଡିର କଟାଘାରେ ଚୂନ ମାରିବାକୁ ଉଦ୍ୟମ କରିଛି କଂଗ୍ରେସ। ପୂର୍ବରୁ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ଆପୋଷ ଆଲୋଚନାଠାରୁ ଦୂରେଇ ରହିଥିଲା କଂଗ୍ରେସ। କିନ୍ତୁ ଏବେ ସେଠାରେ ସରକାର ପରିବର୍ତ୍ତନ ହେବା ପରେ ଦଳ ନିଜ ମତ ପରିବର୍ତ୍ତନ କରିଛି। ଟ୍ରିବ୍ୟୁନାଲଙ୍କ ପରାମର୍ଶକୁ ସିଧାସଳଖ ଗ୍ରହଣ କରିନଥିଲେ ବି ସରକାରଙ୍କ ଆନ୍ତରିକତାକୁ ନେଇ ଦଳ ପ୍ରଶ୍ନ ଉଠାଇଛି। ସେପଟେ ବିଜେପି କହିଛି ଦଳ ସବୁବେଳେ ଆପୋଷ ବୁଝାମଣା ସପକ୍ଷରେ ଅଛି।
ଦୁଇ ଜଣଙ୍କର ଯଦି ଜ୍ଞାନ ଉଦୟ ହେବ, ବାସ୍ତବତାକୁ ବୁଝିପାରିବେ, ଆପୋଷ କଥାବାର୍ତ୍ତାରେ ହେଇଯିବ। ଆମେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ। ଆମେ ଯେଉଁ ଦାବି କରିଥିଲୁ କଂଗ୍ରେସ ସରକାର ଛତିଶଗଡ଼ରେ ଆସିବା ଆଗରୁ, ସେ ଦାବି ଆମର ଆଜି ବି ରହିବ। ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ।
ବର୍ତ୍ତମାନ ତାର ଉତ୍ତର ଆଗେ କଂଗ୍ରେସ ଆଉ ବିଜେଡି ତାଙ୍କ ଭିତରେ ଦିଆନିଆ ହେଇଯାଆନ୍ତୁ। ଦି ଜଣ ଗୋଟିଏ କେସ୍ରେ ଏକାଠି ଅଛନ୍ତି, ଦିଆନିଆ ହେଇଯାଆନ୍ତୁ, ତାପରେ ଆମ ପାଖକୁ ଆସିବେ। ଆମେ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରିବାକୁ ଦବୁ ନାହିଁ। ଓଡ଼ିଶାର ସ୍ୱାର୍ଥ ସର୍ବାଗ୍ରେ। ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର କାରଣରୁ ଓଡ଼ିଶାର ସ୍ୱାର୍ଥ ଆଜି ହାନି ହେଉଛି।
ଯଦି ଆପୋଷ ବୁଝାମଣାରେ ମହାନଦୀ ବିବାଦର ସମାଧାନ ନ ହୁଏ, ତାହେଲେ ଟ୍ରିବ୍ୟୁନାଲ ମାର୍ଚ୍ଚ 9ରେ ଚୂଡ଼ାନ୍ତ ରାୟ ଦେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.